ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ଘେରିଲେ ସାଂସଦ ରବିନ୍ଦ୍ର ନାରାୟଣ ବେହେରା। ମୁଁ ବାଇଚାନ୍ସ ଜିତିନି, ସେ ବାଇଚାନ୍ସ ଜିତିଛନ୍ତି। ବିଞ୍ଝାରପୁର ବିଧାୟିକାଙ୍କ ମନ୍ତବ୍ୟକୁ ନେଇ ଯାଜପୁର ସର୍କିଟ ହାଉସ୍ରେ ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ଟାର୍ଗେଟ କରିଛନ୍ତି ଯାଜପୁର ସାଂସଦ ରବିନ୍ଦ୍ର ନାରାୟଣ ବେହେରା। ସାଂସଦ କହିଛନ୍ତି, ମୁଁ ବାଇଚାନ୍ସ ଜିତିଗଲି କହି ନିଜ ଯୋଗ୍ୟତାର ପରିଚୟ ଦେଇଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ମୁଁ ନ୍ୟାସନାଲ ଇନଫର୍ମେସନ ସେଣ୍ଟରର ନିର୍ଦ୍ଦେଶକ ଥିଲି, ଚାକିରି ଛାଡ଼ି ମଇଦାନକୁ ଓହ୍ଲାଇଥିଲି। ମୋର ଯୋଗ୍ୟତା କ'ଣ ତାଙ୍କ ପାଇଁ ବୁଝିବା କଷ୍ଟ। ସେ ମାନୁପୁଲେସନ କରି ମୋତେ ହରାଇବାକୁ ଚେଷ୍ଟା କରୁଥିଲେ। ସେ ହୁଏତ ବାଇଚାନ୍ସ ବିଜୟ ଲାଭ କରିଛନ୍ତି, ମୋତେ ହରାଇବାରେ ସେ ବିଫଳ ହୋଇଥିଲେ। ସେ ଚାହୁଁନାହାନ୍ତି ବିଞ୍ଝାରପୁରର ବିକାଶ, ସେ ଚାହୁଁନାହାନ୍ତି ଯାଜପୁରର ବିକାଶ। ଦଶରଥପୁରର ସେ ଅଞ୍ଚଳ ବିଞ୍ଝାରପୁର ବିଧାୟିକାଙ୍କ ଅଞ୍ଚଳ ନଥିଲା, ତଥାପି ତାଙ୍କୁ ଡଙ୍ଗାରେ ବସି ବନ୍ୟାଞ୍ଚଳ ଯିବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ସେ ତାହା ନ କରି ମୁଖ୍ୟମନ୍ତ୍ରୀଙ୍କ ଫେରିବା ବାଟରେ ଦୁଇ ବିଧାୟିକା ରାସ୍ତାରେ ବସି ବାଟ ଉଗାଳିବାକୁ ଚେଷ୍ଟା କରିଥିଲେ, ଯାହା ତାଙ୍କର ଉଚିତ ବ୍ୟବହାର ନଥିଲା।
ଦିନେ ବି ଯାଇନାହାନ୍ତି, ଏରିଆ ଭିଜିଟ୍ କରିବାକୁ ଯାଇନାହାନ୍ତି। ଯେଉଁ ଅଞ୍ଚଳ ଯାଇଥିଲେ ସେଇଟା ପ୍ରଥମ ଦିନ ମୁଖ୍ୟମନ୍ତ୍ରୀ ପାଖେ ଫଟୋ ଉଠାଇବାକୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ସିଏ କେବେ ଆଗରୁ ଯାଇକି ତାଙ୍କ ଏରିଆ ନୁହଁ, କିନ୍ତୁ ଯାଜପୁର ବିଧାୟକ ସାଙ୍ଗରେ ବି ଆସିପାରିଥାନ୍ତେ, ନିଜ ଏରିଆ ତ ବୁଝିନାହାନ୍ତି, ଏଠି ଆସି ଫଟୋ ଉଠାଇବା ପାଇଁ। ତେଣୁ ଆପଣଙ୍କ ମାଧ୍ୟମରେ କହୁଛି, ତାଙ୍କର ଶାଳୀନତା ଅଭାବ, ସେ ଶିକ୍ଷିତ ହେବା ଦରକାର, ମାନେ ହେଇ ତ ପାରିବେନି, କିନ୍ତୁ ସିଷ୍ଟମଟା କ'ଣ ଯାଜପୁରର ବିକାଶ, ବିଞ୍ଝାରପୁରର ବିକାଶରେ ଯଦି ସେ ବାଧକ ହେବେ ତାହେଲେ ବିଞ୍ଝାରପୁରବାସୀ ତାଙ୍କୁ ଉଚିତ ଜବାବ ଦେବେ। ସେ ମାନୁପୁଲେଟ୍ କରି ଗତ ଥର ଜିତିଛନ୍ତି, କିନ୍ତୁ ଏଥର ଆଉ ମାନୁପୁଲେସନ୍ ନାହିଁ, ସରକାର ଆମର ଅଛି। ନିଶ୍ଚୟ ଖୋଳତାଡ଼ ଆର ନିଶ୍ଚୟ ହେବ। ମୁଖ୍ୟମନ୍ତ୍ରୀ ଆମେ କହିଛୁ ତାର ବିଷୟରେ ସବୁଗୁଡ଼ା ଦୁର୍ନୀତି ପର୍ଦ୍ଦାଫାଶ ହେବା ଉଚିତ।